ସଣ୍ଡେ, ସଣ୍ଡେରେ କିଛି ସ୍ପେଶାଲ୍ ହେବାକୁ ଯାଉଛି, ମାନେ ହେଇସାରିଲାଣି ଅଲରେଡ଼ି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କରିଛି ସ୍ପେଶାଲ୍, ମୁଁ ସେଇଟା ଦେଖୁଛି। ଆକ୍ଚୁଆଲି ମୋର ଆଜି ଫ୍ରେଣ୍ଡସ୍ ମାନେ ଘରକୁ ଆସୁଛନ୍ତି, ଇନଭାଇଟ୍ କରିଛି ମୁଁ ଲଞ୍ଚରେ। ସୋ କିଛି ସ୍ପେଶାଲ୍ ହେଉଛି। ତ ଆଜି ସଣ୍ଡେ, କିନ୍ତୁ ମୁଁ ମୁଣ୍ଡ ଧୋଇନି, କାରଣ କାଲି ସୋମବାର ମନ୍ଦିର ଯିବି, ତ ତେଲ ଛପେଇ ଦେଇଛି, ସେଥିପାଇଁ ଆଜି ଟିକେ ଭଲ ଦେଖାଯାଉଛି। ଆଉ ବର୍ତ୍ତମାନ ପହଞ୍ଚୁଥିବେ ମୋ ସାଙ୍ଗମାନେ, ତ ଦେଖିବି କିଏ ଆସୁଛନ୍ତି ଘରକୁ ଆଜି ଲଞ୍ଚରେ। ଅଲରେଡ଼ି ରୋଷେଇ ସରିଗଲାଣି, ଦେଖିବା କ'ଣ କ'ଣ ହେଉଛି, ମୁଁ ଦେଖୁଛି। ଆମର ଏଠି ଲଞ୍ଚ ରେଡ଼ି ହେଇଯାଇଛି। ଭାତ ହେଇଛି, ଚିକେନ୍, ଆଉ ଏଇଠି ହେଇଛି ଡାଲି। ଦେଖିପାରୁଥିବେ, ପୁରା ସ୍ପେଶାଲ ଡାଲି ମୋର ହେଉଛି ବହଳିଆ ଡାଲି, ମସ୍ତ ଡାଲି। ଆଉ ଗୋଟେ ହେଉଛି ଆଳୁ ବିନ୍ସ ଭଜା। ତ ଏସବୁ ସ୍ପେଶାଲ ଆମର କରିଛନ୍ତି cook Debashish babu. Show thank you Debashish babu. Debashish ବାବୁ ବହୁତ ହେଲ୍ପ କରିଛନ୍ତି ରୋଷେଇରେ, ଆଉ କରନ୍ତି ବି ସବୁବେଳେ। ତ ହଁ, ଶାଗ ଗୋଟେ ହେବ, ସାଲାଡ଼ ଗୋଟେ ହେବ। ସାଲାଡ଼ କଟା ଚାଲିଛି, ସାଲାଡ଼ ସେପଟେ। ଆଉ ଗୋଟେ ଶାଗ ବି ହେବ, ହେଇନି। ଆଶୁ ପାଇଁ ସିଝା ଆଳୁ ଚକଟା ହେବ ଆଉ ପାମ୍ପଡ଼ ଗୋଟେ ଛାଣିବା। ବାସ୍, ଆଜିର ହେଉଛି ଲଞ୍ଚ ଆମର ଏତିକି। ସୋ ମୋ ସାଙ୍ଗ ଜଣେ ଆସିଛନ୍ତି, ଆଉ ଜଣେ ଆସିନାହାନ୍ତି। ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆମର ଏଠି ଲଞ୍ଚ ରେଡ଼ି ହେଇଯାଇଛି। ଭାତ ହେଇଛି, ଚିକେନ୍, ଆଉ ଏଇଠି ହେଇଛି ଡାଲି। ଦେଖିପାରୁଥିବେ, ପୁରା ସ୍ପେଶାଲ ଡାଲି ମୋର ହେଉଛି ବହଳିଆ ଡାଲି, ମସ୍ତ ଡାଲି। ଆଉ ଗୋଟେ ହେଉଛି ଆଳୁ ବିନ୍ସ ଭଜା। ତ ଏସବୁ ସ୍ପେଶାଲ ଆମର କରିଛନ୍ତି cook Debashish babu. Show thank you Debashish babu. Debashish ବାବୁ ବହୁତ ହେଲ୍ପ କରିଛନ୍ତି ରୋଷେଇରେ, ଆଉ କରନ୍ତି ବି ସବୁବେଳେ। ତ ହଁ, ଶାଗ ଗୋଟେ ହେବ, ସାଲାଡ଼ ଗୋଟେ ହେବ। ସାଲାଡ଼ କଟା ଚାଲିଛି, ସାଲାଡ଼ ସେପଟେ। ଆଉ ଗୋଟେ ଶାଗ ବି ହେବ, ହେଇନି। ଆଶୁ ପାଇଁ ସିଝା ଆଳୁ ଚକଟା ହେବ ଆଉ ପାମ୍ପଡ଼ ଗୋଟେ ଛାଣିବା। ବାସ୍, ଆଜିର ହେଉଛି ଲଞ୍ଚ ଆମର ଏତିକି। ସୋ ମୋ ସାଙ୍ଗ ଜଣେ ଆସିଛନ୍ତି, ଆଉ ଜଣେ ଆସିନାହାନ୍ତି। ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଚ୍ଛା, ତ ମୋ ସାଙ୍ଗ ଆଜି ଆମ ଘରକୁ ଆସିଛନ୍ତି, ହାଇ କରିଦିଅ। ତ ଲଞ୍ଚରେ ଇନଭାଇଟ୍ କରିଛି ଆଜି ମୋନାଲିସାକୁ, ଏକୁଟିଆ ଆସିଛନ୍ତି ଆଜି। ତ ମୋର ଆଉ ଗୋଟେ ସାଙ୍ଗ ବି ଆସିଛନ୍ତି, ହ୍ୟାଲୋ କରିଦିଅ। ସବୁ ମାନସୀ ଏବେ ପହଞ୍ଚିଛନ୍ତି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି, welcome. ଚାଲନ୍ତୁ, ରୁମକୁ ଯିବା। ମାନସୀ, ଇଏ କ'ଣ ଖାଉଛ ଦେଖ ନା। କୁହ, ଖାଇବା କେମିତି ଲାଗୁଛି? ବଢ଼ିଆ ହେଇଛି। ତମକୁ କେମିତି ଲାଗିଲା? So thank you so much, ତମ ଘରକୁ ଆସିଲ, ଖାଇବାକୁ ଭଲ କହିଲ। ଆଉ ମାନସୀ ତ କ'ଣ କ'ଣ ଛାଡ଼ି ଦେଇଛନ୍ତି, ଟିକେ ଦେଖିବା। କାଲି ଏମାନଙ୍କୁ ପନିସମେଣ୍ଟ ମିଳିବ, ଇଏ ଖାଇବା ଛାଡ଼ି ଦେଇଛନ୍ତି। ମୋନାଲିସା ଗୁଡ୍ ଗର୍ଲ, ସେ ସବୁ ଖାଇଦେବ। ଭାତ ଖାଇବ ଆଉ ବାବୁର ତ ନାହିଁ ନା କି ଦେଖେଇବି, ମୋର ତ ସବୁ ଅଧା। ଆଉ ସାଙ୍ଗମାନେ ବର୍ତ୍ତମାନ ପଳାଉଛନ୍ତି, ବିଦାୟ ନେଉଛନ୍ତି। ତ ଚାଲ ମାନସୀ, ନାଇଁ ଛାଡ଼ିବି। ହଁ, ଚାଲ। ସେ ଯେ ଯୁଆଡ଼େ ପଳେଇଲେ, ବାଇ। ଚାଲ ଟିକେ ଶୋଇବୁ। ଆଜିର ଦିନ ବହୁତ ବଢ଼ିଆ ଗଲା, କିନ୍ତୁ ମୁଁ ଟିକେ ଖାସ୍ ଦେଖାଯାଉନି, କାରଣ କାମ ବ୍ୟସ୍ତରେ ଆଉ ଟିକେ ନିଜକୁ ରେଡ଼ି ହେବାକୁ ବି ଟାଇମ୍ ମିଳିଲା ନାହିଁ। ଆଉ ଭଲ ହେଲା, ବହୁତ ଖୁସି ଲାଗିଲା କି ସାଙ୍ଗମାନେ ଆସିଲେ ଘରକୁ ଆଉ ରୋଷେଇ ଗୋଟେ ହେଇଥିଲା, ଖାଇ ପିଇକି ଗଲେ, ବହୁତ ଖୁସି ଲାଗିଲା। ଆକ୍ଚୁଆଲି 2ଟା ବାଜିଗଲାଣି। ସାଙ୍ଗମାନେ ଆସିଥିଲେ 12ଟା ବେଳକୁ, ଖାଇ ପିଇକି ବସିକି ରେଷ୍ଟ ନେଲେ ଟିକେ ଦେଇକି ଏବେ ଗଲେ, 2ଟା ହେଲାଣି। ତ ଆଜିର ଭିଡ଼ିଓ ମୋର ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ସେୟାର କରିବାର ଥିଲା। ମୋ ସାଙ୍ଗମାନଙ୍କୁ ମୋର ମିଟ୍ କରିବାର ଥିଲା, ମୁଁ ଦେଖେଇଲି। ହଁ, ଏଇଠି କ'ଣ ଭାଇ ନା ମେଘୁଆ କରିଛି ଆଜି, ଟିକେ ମେଘ ପାଗ କରିଛି, ବର୍ଷା ହେଇପାରେ ସନ୍ଧ୍ୟାବେଳକୁ। ସୋ ଆଉ ତଳକୁ ଯାଇଥିଲି, ଆସିଲା ବେଳକୁ ଥକା ଲାଗୁଛି। ଏଥର ବହୁତ ଜଲ୍ଦି ଥକା ଲାଗୁଛି।
ଇଏ ମାନସୀ ଖାଲି ଛାନିଆ ହେଇଗଲେ। କହିବେ ଘର ମାଲିକ ପଳେଇବି ପଳେଇବି କେତେବେଳେ ହେଉଛନ୍ତି। ଆଉ ମୋନାଲିସା ଟିକେ ଡ୍ୟାନ୍ସ କଲେ, ତାପରେ ଗଲେ। ଆଉ ଛାଡ଼ି ଦେଇକି ମୁଁ ତଳେ ଆସିଲି। ଯାଉଛି ଟିକେ ରେଷ୍ଟ ନେଇଯିବା, କାରଣ ଆଜି ସକାଳଠୁ ପୁରା ବ୍ୟସ୍ତ ବ୍ୟସ୍ତ ରହିଯାଇଛି। ଏମିତିକି ନିଜ ମୁଣ୍ଡ କୁଣ୍ଡେଇନି, କିଛି କ୍ରିମ୍ ଲଗେଇନି, ଦେଖ ଦେଖି ଜାଣିପାରୁଥିବେ। ତ ଯାଉଛି ଟିକେ ରେଷ୍ଟ ନେଇଯିବା, କାରଣ ଛିଡ଼ା ହେଇକି ସକାଳଠୁ 2ଟା 3ଟା ହେଇଗଲାଣି, ଆଉ ଟିକେ ଲାଗୁଛି ଟାୟାର୍ଡ଼ ଟାୟାର୍ଡ଼। ତ ଯାଉଛି ଏଠି ନା ବାବୁ, ଏଥିରେ ଦାନ୍ତ ଦେଖୁଛି ଭାରି ବଦମାସଟା। ଯାଉଛି ଆଗରେ ଶୁଏଇଦେବି, ଶୋଇ। ଆଜି ଚୁଟି କଟେଇ ବି ନେଲ ନାହିଁ ୟାର, ଦେଖୁନ ଚୁଟି ଗୁଡ଼ା। ଚାଲ ଟିକେ ରେଷ୍ଟ ନେବା। ଆଉ ହଁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଲମ୍ବା ଭିଡ଼ିଓ କରିବା ନାହିଁ। ଚାଲ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। କମେଣ୍ଟ ତ କରୁନାହାନ୍ତି, ଲାଇକ୍ ବି କରିଦେବେ ଭିଡ଼ିଓକୁ, କାରଣ ମୋ ସାଙ୍ଗମାନେ ମୋ ଘରକୁ ଆସିଥିଲେ, ସେଇ ଖୁସିରେ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।
ବାଏ।